Hello, welcome to my channel. ମୁଁ ସମସ୍ତଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଏଇଟା ହେଉଛି ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ କ'ଣ ରହିବ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବି। ତା ସହିତ ନିଜ ବିଦ୍ୟାଳୟରେ, କ୍ଲଷ୍ଟରରେ, ବ୍ଲକରେ, ରାଜ୍ୟ ସ୍ତରରେ ତାର ଯେଉଁ ସମୟ ରହିବ, ତାର କାର୍ଯ୍ୟସୂଚୀ ରହିବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବି। ଦେଖନ୍ତୁ, ଏଠି ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ତାପରେ ନେକ୍ସଟ ହେଉଛି ସୃଜନ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର, ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରକଳା, ଶିଳ୍ପକଳା, ମଡେଲ ୟୁନାଇଟେଡ୍ ନେସନ୍ ପ୍ୟାଭିଲିୟନ। ଏଇଟା ଡିଟେଲ୍ସ ଏ ଭିଡ଼ିଓରେ ମୁଁ କ'ଣ କ'ଣ ରହିବ, ଆଉ ଜୁନିୟର, ସିନିୟର ଆଉ ସବ୍ ଜୁନିୟର, ସବ୍ ସିନିୟର, ଏଇଟା ବି ମଧ୍ୟ କାହାକୁ କେମିତି ପ୍ରସଙ୍ଗ ଦିଆଯିବ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ଓକେ, ଦେଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଠିକ୍ ହିସାବରେ ବୁଝିପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପ୍ ଟୁ ଡେଟ୍ ବା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଶୀଘ୍ର ପାଇପାରିବେ। ଓକେ, ଦେଖନ୍ତୁ, ଏଇଟା ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ, ଓଡ଼ିଶା ସରକାର ତରଫରୁ ଲେଟରଟା ଆସିଯାଇଛି। ସୁରଭି 2025ର ଲେଟର ନମ୍ବର ହେଉଛି 9883। ଏଇଟା ହେଉଛି 12/9/2025ର ଲେଟରଟି। ଆଉ ଏଇ ଲେଟରରେ ମେନସନ୍ କରାଯାଇଛି, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଏଇ ଲେଟରଟା ଦିଆଯାଇଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ ବିଷୟରେ। ଓକେ, ଦେଖନ୍ତୁ, ଏଠି ଲେଖାଯାଇଛି, ଦେଖନ୍ତୁ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିସ୍ତରୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ରିକ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ସ୍ୱପ୍ନର ଓଡ଼ିଶା 2036। ଏଇଟା ଭଲ କରି ମନେ ରଖନ୍ତୁ। ଆଉ ତାର ମୁଖ୍ୟ ପ୍ରସଙ୍ଗ ହେଉଛି ସୁରଭି ପ୍ରୋଗ୍ରାମର ମୋ ସ୍ୱପ୍ନର ଓଡ଼ିଶା 2036। ଓକେ, ତାପରେ ଦେଖନ୍ତୁ, ତା ତଳକୁ ଲେଖାଯାଇଛି, ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ, ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ନିଜ ବିଦ୍ୟାଳୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ବି ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ନିଜେ ଜାଣି ରଖନ୍ତୁ। ଆଉ 17/9/2025 ଠାରୁ 19/9/2025 ରିଖ ପର୍ଯ୍ୟନ୍ତ ନିଜ ବିଦ୍ୟାଳୟରେ ହେବ। ଆଉ ନିଜ ବିଦ୍ୟାଳୟରେ ହେଲା ପରେ କ୍ଲଷ୍ଟର ସ୍ତରରେ ତାରିଖ 9/10/2025 ଠାରୁ 11/10/2025 ରିଖ ପର୍ଯ୍ୟନ୍ତ କ୍ଲଷ୍ଟର ସ୍ତରରେ ହେବ। ଆଉ ବ୍ଲକ ସ୍ତରରେ ହେବ 14/10/2025 ଠାରୁ 17/10/2025 ପର୍ଯ୍ୟନ୍ତ କ୍ଲଷ୍ଟର ସ୍ତରରେ ହେବ ଏବଂ ଜିଲ୍ଲା ସ୍ତରରେ ହେବ 22/10/2025 ଠାରୁ 30/10/2025 ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ କରାଯିବ। ତାପରେ ତା ତଳକୁ ଦେଖନ୍ତୁ, ଆମେ ଡାଇରେକ୍ଟ ଯିବା, ଆମେ କାର୍ଯ୍ୟସୂଚୀ ଆଡ଼କୁ ଯିବା ଆମେ। ଦେଖନ୍ତୁ, ଏଇଟା ଅଛି। ଦେଖନ୍ତୁ, ଏଠି ଲେଖାଯାଇଛି, ଶିଶୁ ମହୋତ୍ସବ ସୁରଭି 2025 ପାଳନ ନିମନ୍ତେ ନିୟମାବଳୀ, କାର୍ଯ୍ୟସୂଚୀ, କ'ଣ କ'ଣ ନିୟମ ରହିଛି ଆମେ ଡିଟେଲ୍ସ ଜାଣିବାର। ସେହି ହିସାବରେ ଯଦି ଆମେ ଏହି ପ୍ରତିଯୋଗିତାରେ ଭାଗ ନେବା, ତାହେଲେ ନିଶ୍ଚୟ ଆମେ ପ୍ରତିଯୋଗିତାରେ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ହେଇପାରିବା ଏବଂ ପୁରସ୍କାର ଆଣିପାରିବା। ଓକେ, ଏଇଟା ଭଲ କରି ବୁଝି ରଖନ୍ତୁ। ବିଦ୍ୟାଳୟ ସ୍ତରରେ 17/9/2025 ଠାରୁ 19/9/2025 ରିଖ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନରେ ଅନୁଷ୍ଠିତ ହେବ। ଆଉ କ୍ଲଷ୍ଟର ସ୍ତରରେ 9/10/2025 ଠାରୁ 11/10/2025 ପର୍ଯ୍ୟନ୍ତ ସେଇଟା ମଧ୍ୟ ଯେକୌଣସି ଗୋଟିଏ ଦିନରେ ଅନୁଷ୍ଠିତ କରାଯିବ। ତାପରେ ସେମିତି ବି ବ୍ଲକ ସ୍ତରରେ 14/10/2025 ଠାରୁ 17/10/2025 ପର୍ଯ୍ୟନ୍ତ, ଆଉ ଜିଲ୍ଲା ସ୍ତରରେ 22/10/2025 ଠାରୁ 30/10/2025 ରିଖ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନରେ। ରାଜ୍ୟ ସ୍ତରରେ 12/11/2025 ଠାରୁ 14/11/2025 ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନରେ। ଏଇଟା ହେଉଛି ଦେଖନ୍ତୁ, କ୍ଲଷ୍ଟର ସ୍ତରରେ ମଧ୍ୟ 9/10/2025 ଠାରୁ 11/10/2025 ରିଖ ପର୍ଯ୍ୟନ୍ତ ଗୋଟିଏ ଦିନରେ, ଯେକୌଣସି ଗୋଟିଏ ଦିନରେ ମଧ୍ୟ ଅନୁଷ୍ଠିତ ହେବା। ଏଇଟା ଭଲ କରି ଜାଣି ରଖନ୍ତୁ, ଯାହାଫଳରେ ଏହି ହିସାବରେ ଯେକୌଣସି ଛାତ୍ରଛାତ୍ରୀ ଯଦି ପ୍ରିପାରେସନ୍ ହେବେ, ତାହେଲେ ନିଶ୍ଚୟ ପୁରସ୍କାର ଆଣିପାରିବେ। ଦେଖନ୍ତୁ, ବିଶେଷ ସୂଚନା ଏଇଟା ହେଉଛି ଆମେ ଜାଣି ରଖିବା କଥା ଉଚିତ। ଏଇଟା ନିୟମାବଳୀ ଅଛି କିଛି। ଆଉ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଚାର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ 2025ରେ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସମସ୍ତ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ, ଏଇଟା ସମସ୍ତେ ଚାର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ସୁରଭି ପ୍ରୋଗ୍ରାମ କାର୍ଯ୍ୟରେ ଭାଗ ନେଇପାରିବେ। ଏଇଟା ହେଉଛି ତାର ଗାଇଡ଼ଲାଇନ୍ ଗୁଡ଼ାକ, ବିଶେଷ ସୂଚନା। ଆଉ ଚାର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ହେଉଛି ଜୁନିୟର, କନିଷ୍ଠ ଜୁନିୟରରେ ଯିବ। ଆଉ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟରରେ ଯିବ। ଏଇଟା ମନେ ରଖନ୍ତୁ, କେଉଁଟା ଜୁନିୟର ଆଉ କେଉଁଟା ସିନିୟର, ସେଇଟା ବି ନିହାତି ସମସ୍ତ ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ଆଉ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ ହେଉଛି ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ ଦଳ ରୂପେ ବିବେଚିତ କରାଯିବ। ଏଇଟା ହେଉଛି ତା'ର ଗୁରୁତ୍ୱପୂର୍ଣ୍ଣ ନିୟମ। ଓକେ, ତାପରେ ତା ତଳକୁ ଦେଖିବା। ଏଠି ଦେଖନ୍ତୁ, ଦିବ୍ୟାଙ୍ଗ ଅଛି। ଏଠି ଦିବ୍ୟାଙ୍ଗ ଅଛି। CWSN ଛାତ୍ରଛାତ୍ରୀମାନଙ୍କ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଏମାନେ ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁମାନେ କଣା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତାପରେ ଆମେ ତା ତଳକୁ ଦେଖିବା। ଦେଖନ୍ତୁ, ଏଠି ଦିଆଯାଇଛି, ଏଇଟା ତ ତାର କାର୍ଯ୍ୟସୂଚୀ ଦିଆଯାଇଛି 17/9/2025 ଠାରୁ 19/9/2025ରେ ଗୋଟିଏ ଦିନ ଯେଉଁ ବିଦ୍ୟାଳୟ ସ୍ତରରେ ହେବ ଏଇଟା, ତାପରେ କ୍ଲଷ୍ଟର ସ୍ତରରେ ହେବ, ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ ଏବଂ ରାଜ୍ୟ ସ୍ତରରେ ଏହି ସୂଚୀ ଅନୁଯାୟୀ କରାଯିବ। ତାପରେ ଦେଖନ୍ତୁ, ତା ତଳକୁ ଆସିଗଲା ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତ ଛାତ୍ରଛାତ୍ରୀମାନେ ଏଇଟାକୁ ଭଲ ହିସାବରେ ବୁଝି ରଖନ୍ତୁ, ଯାହାଫଳରେ କି ଯଦି ସୁରଭି ପ୍ରୋଗ୍ରାମରେ ଭାଗ ନେଉଛନ୍ତି, ସୁରଭି କାର୍ଯ୍ୟକ୍ରମରେ ଯଦି ଭାଗ ନେଉଛନ୍ତି, ନିଶ୍ଚୟ ଏହି ଜିନିଷକୁ ଯଦି ବି ତୁମେମାନେ ଠିକ୍ ହିସାବରେ ଜାଣିବ, ତାହେଲେ ପୁରସ୍କାର ନିହାତି ପାଇବ। ଆଉ ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ ହେଇକି କ୍ଲଷ୍ଟର କିମ୍ବା ଆମର ବ୍ଲକ ସ୍ତରରେ ତୁମେ ଯାଇପାରିବ। ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ପ୍ରତିଯୋଗିତାର ନାମ। ଦେଖନ୍ତୁ, ଏଇଟା ହେଉଛି ପ୍ରତିଯୋଗିତାର ନାମ। 1 ନମ୍ବର ହେଲା ବିତର୍କ। ଏଇଟା ହେଉଛି ଓଡ଼ିଆ ଭାଷାରେ କ'ଣ ରହିବ? ଏଇଟା ସମୟ ରହିବ 5 ମିନିଟ୍। ଆଉ ଏ ଆଠମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର, ଆଉ 11 ଏକାଦଶ ଶ୍ରେଣୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ। ଏଇଟା ହେଉଛି ତାର ପ୍ରସଙ୍ଗ ରହିବ, କ'ଣ ରହିବ ଦେଖନ୍ତୁ, କୃତ୍ରିମ ବୁଦ୍ଧିମତ୍ତା। ଆଉ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇ ପାରିବ କି? ଏଇଟା ହେଉଛି ବିତର୍କ। ତାପରେ 2 ନମ୍ବର ଆସିଲା ପ୍ରବନ୍ଧ ଲିଖନ, 1 ଘଣ୍ଟା। ପ୍ରବନ୍ଧ ଲିଖନରେ ସମୟ 1 ଘଣ୍ଟା। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟରମାନଙ୍କ ପାଇଁ ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟର ଶିକ୍ଷାର ଭୂମିକା। ଏଇଟା ପ୍ରିପାରେସନ୍ ହୁଅନ୍ତୁ, ନିହାତି ପ୍ରାଇଜ୍ ପାଇପାରିବେ। ପ୍ରବନ୍ଧରେ ଯେଉଁଟା ଏସେ, ଓଡ଼ିଆ ଭାଷାରେ ଏସେ ଲେଖିବା ପାଇଁ 1 ଘଣ୍ଟା ସମୟ ରହିଛି। ଆଉ ତାର ପ୍ରସଙ୍ଗ ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ତାପରେ ନେକ୍ସଟ ଆସିଲା ଦେଖନ୍ତୁ 3 ନମ୍ବର। ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ। ଏଇଟା ଭଲ କରି ସମସ୍ତ ଛାତ୍ରଛାତ୍ରୀମାନେ ଜାଣି ରଖନ୍ତୁ, ଯାହାଫଳରେ କି ନିଶ୍ଚୟ ପୁରସ୍କାର ଆଣିପାରିବେ ସୁରଭି 2025ରେ। ଓକେ, ଦେଖନ୍ତୁ, ଚିତ୍ରାଙ୍କନ 1 ଘଣ୍ଟା ରହିବ। ଆଉ ତାର ଜୁନିୟର ରହିବ 4ରୁ ସପ୍ତମ ଶ୍ରେଣୀ, 8ରୁ ଦଶମ ଶ୍ରେଣୀ, ଏକାଦଶରୁ 12 ଶ୍ରେଣୀ ପର୍ଯ୍ୟନ୍ତ। ଏଇଟା ହେଉଛି ତାର ଚିତ୍ରାଙ୍କନ ରହିବ 2036 ସମୃଦ୍ଧ ଓଡ଼ିଶାର ରୂପରେଖ କେମିତି ରହିବ, 2036ରେ ସମୃଦ୍ଧ ଓଡ଼ିଶାର ରୂପରେଖ କେମିତି ରହିବ, ସେହି ହିସାବରେ ଗୋଟେ ଚିତ୍ରାଙ୍କନ ତୁମେ କରିକି ଦେବାକୁ ପଡ଼ିବ। ଏଠି ଦିବ୍ୟାଙ୍ଗ CWSN ମାନଙ୍କ ପାଇଁ ବି ଅଛି। ତାପରେ ଦେଖନ୍ତୁ, ଚାର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ଜୁନିୟର, 8ରୁ ଦଶମ ଶ୍ରେଣୀ କନିଷ୍ଠ ସିନିୟର, ଆଉ 11ରୁ 12 ଶ୍ରେଣୀ ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀର ମଧ୍ୟ ଏଇଟା ରହିବ। ସମସ୍ତଙ୍କ ପାଇଁ ଏଇଟା 2036 ସମୁଦ୍ର ଓଡ଼ିଶାର ରୂପରେଖ କେମିତି ରହିବ, ସେହି ହିସାବରେ ଗୋଟିଏ ଆମେ ଚିତ୍ରାଙ୍କନ କରିବା। ତାର ସମୟ ହେଉଛି 1 ଘଣ୍ଟା। 4ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ଚିତ୍ରାଙ୍କନ ରହିବ। ଓକେ, ତାପରେ ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର କୁଇଜ୍ ଆସିଗଲା। କୁଇଜ୍ ହେଉଛି ଦେଖନ୍ତୁ, 1 ଘଣ୍ଟା ସମୟ ଦିଆଯିବ। ଆଉ ଜୁନିୟର ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟରମାନଙ୍କ ପାଇଁ କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ପୌଷ୍ଟିକ ଖାଦ୍ୟ, ଏହି ବିଷୟରେ କୁଇଜ୍ ଦିଆଯିବ। ଆଉ ଏଇ ବିଷୟରେ ଯେଉଁମାନେ ପ୍ରିପାରେସନ୍ ହେବେ, ନିଶ୍ଚୟ ପ୍ରାଇଜ୍ ଆଣିପାରିବେ। ତାପରେ 8ରୁ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଯେଉଁ ଭାରତର ପୌଷ୍ଟିକ ଖାଦ୍ୟ, ଏ ବିଷୟରେ ମଧ୍ୟ ସେମାନଙ୍କୁ କୁଇଜ୍ ଦିଆଯିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, 11ରୁ 12 ଶ୍ରେଣୀ ପର୍ଯ୍ୟନ୍ତ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ପୌଷ୍ଟିକ ଖାଦ୍ୟ, ଏଇଟା ମଧ୍ୟ ସେମାନଙ୍କ ପାଇଁ ରହିବ କୁଇଜ୍ଟା। ଏଇ ହିସାବରେ ତୁମେମାନେ ଯଦି ବି ସମସ୍ତ ଛାତ୍ରଛାତ୍ରୀମାନେ ଯଦି ପ୍ରିପାରେସନ୍ ହେବେ ଆଉ ଭାଗ ନେବେ, ତାହେଲେ ନିଶ୍ଚୟ ପୁରସ୍କାର ଆଣିପାରିବେ। ତାପରେ 5 ନମ୍ବର ହେଉଛି ସୃଜନ ଲିଖନ। ସୃଜନ ଲିଖନ ଓଡ଼ିଆ ଭାଷାରେ ଲେଖିବା ଆମେ, 1 ଘଣ୍ଟା ସମୟ। ଓକେ, ସୃଜନ ଲିଖନ। ଓକେ, ଏଇଟା ହେଉଛି 4ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତାପରେ 8ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟରରେ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଏଇଟା ହେଉଛି 8ରୁ ଦଶମ ଶ୍ରେଣୀ ଏବଂ 11ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଏମାନଙ୍କ ପାଇଁ ରହିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣି ରଖନ୍ତୁ, ଏଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ। ତାପରେ ଦେଖନ୍ତୁ, 6 ନମ୍ବର ଆସିଲା ବକ୍ତୃତା ଓଡ଼ିଆ ଭାଷାରେ 3 ମିନିଟ୍ ଦିଆଯିବ 4ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଜୁନିୟର, ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଆଉ ଏଇଟା ହେଉଛି 7 ନମ୍ବର ଆସିଲା ସଙ୍ଗୀତ, ଓଡ଼ିଆ ଭାଷାରେ ଗୀତ ଯେଉଁଟା 5 ମିନିଟ୍ ଦିଆଯିବ ସମସ୍ତଙ୍କ ପାଇଁ, ଦେଶାତ୍ମକ ବୋଧକ ଗୀତ ଗାଇପାରିବେ। ଆଉ ଏଇଟା ହେଉଛି 4 ଶ୍ରେଣୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଦେଶାତ୍ମକ ଗୀତ ସଙ୍ଗୀତ ରହିପାରିବ। ଏଇଟା ହେଉଛି ସମସ୍ତଙ୍କ ପାଇଁ 5 ମିନିଟ୍। ତାପରେ ଆସିଲା ଦେଖନ୍ତୁ ଓଡ଼ିଆ ହସ୍ତାକ୍ଷର, ଏଇଟା ସମସ୍ତେ ଭାଗ ନେବେ। ଓଡ଼ିଆ ହସ୍ତାକ୍ଷରରେ ସମସ୍ତେ ଭାଗ ନେବେ, 30 ମିନିଟ୍ ଦିଆଯାଉଛି। ଆଉ 4ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଜୁନିୟର ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ଡାକିପାରିବେ। ଏଇଟା ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମକୁ ଡାକିପାରିବେ ଓଡ଼ିଆ ହସ୍ତାକ୍ଷର ଶ୍ରୁତ ଲିଖନରେ। ଏଇଟା 150 ଶବ୍ଦ ମଧ୍ୟରେ। ଏଇଟା ବି ସମସ୍ତେ ଏଇ ପ୍ରତିଯୋଗିତାରେ ଭାଗ ନେବ, ନିଶ୍ଚୟ ପୁରସ୍କାର ପାଇବ। ତାପରେ 9 ନମ୍ବର ଆସିଲା ଦେଖନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଲେଖାଏଁ, ଲୋକକଳା ଓ ସମୃଦ୍ଧ ଓଡ଼ିଶା, ଲୋକକଳା ଓ ସମୃଦ୍ଧ ଓଡ଼ିଶା ବିଷୟରେ ନାଚ ହେବ, କଲଚରାଲ ପ୍ରୋଗ୍ରାମ ଯେଉଁଟା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସମୟ ରହିବ। ଏଇଟା ହେଉଛି ଚତୁର୍ଥ ଶ୍ରେଣୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟିଏ ତାର ପ୍ରସଙ୍ଗ। ତାପରେ ଆସିଲା ଦେଖନ୍ତୁ ପିଏମ୍ ପୋଷଣ ଚିତ୍ରକଳା। ଓକେ, ଏ ପିଏମ୍ ପୋଷଣ ଚିତ୍ରକଳାରେ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ତାପରେ ଶିଳ୍ପକଳାରେ ମଧ୍ୟ ଏଇଟା ଅଛି, ବିକଶିତ ଭାରତରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନ ଓ ଶିକ୍ଷା ପରସ୍ପର ପରିପୂରକ, ଏଇଟା ସମାନ ରହୁଛି। ଏଇଟା ହେଉଛି ପ୍ରସଙ୍ଗ ଗୁଡ଼ିକ ଥିଲା। ଦେଖନ୍ତୁ, ଏହି ହିସାବରେ ଯଦି ବି ତୁମେ ପ୍ରିପାରେସନ୍ ହୋଇପାରିବ, ତାହେଲେ ନିଶ୍ଚୟ ପ୍ରତିଯୋଗିତାରେ ପୁରସ୍କାର ପାଇପାରିବ। ଓକେ, ଆଉ ଏହା ଥିଲା। ଦେଖନ୍ତୁ, ଆଉ ଗୋଟେ ପ୍ରତିଯୋଗିତା ଅଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀମାନଙ୍କ ନିମନ୍ତେ ଚିତ୍ରାଙ୍କନ ରହିବ 45 ମିନିଟ୍। ଏଇଟା ହେଉଛି ପ୍ରଥମ ଶ୍ରେଣୀ ହେଉଛି ଅମୃତଭଣ୍ଡା, ଦ୍ୱିତୀୟ ଶ୍ରେଣୀ ହେଉଛି ଗୁଡ଼ି ମାଠିଆ ପେନସିଲ୍, ତୃତୀୟ ଶ୍ରେଣୀ ହେଉଛି ମାଛ ଗଛ ଆଉ ଖୋଲା ଛତା। ଓକେ, ଆଉ ଗଳ୍ପ କଥନ ହେଉଛି ଦେଖନ୍ତୁ, ଏଇଟା ବି 5 ମିନିଟ୍ ଦିଆଯିବ। ଆଉ ଏଇଟା ବି 5 ମିନିଟ୍ ଯିବ। ତାର ପ୍ରସଙ୍ଗ ଅଛି। ଗଣିତ ଦୌଡ଼ ହେଉଛି 15 ମିନିଟ୍। ଆଉ ଏଇଟା ତାର ଦେଖନ୍ତୁ, ଏଇଟା ଦିଆଯାଇଛି। ଗଣିତରେ କ'ଣ ରହିବ ଦେଖନ୍ତୁ, ଗଣିତରେ ଏକ ଅଙ୍କ ବିଶିଷ୍ଟ ମିଶାଣ, ଏଇଟା ତାର ଟପିକ୍ ଗୁଡ଼ାକ ରହିଛି। ଏହି ହିସାବରେ ପ୍ରିପାରେସନ୍ ହେବ, ତାହେଲେ ନିଶ୍ଚୟ ପ୍ରାଇଜ୍ ଆଣିପାରିବ। ତାପରେ କୁଇଜ୍ ଅଛି ଦେଖନ୍ତୁ, କୁଇଜ୍ ବି ଏଇଟା ଅଛି, 30 ମିନିଟ୍ ଦିଆଯିବ। ଓକେ, ଏହି ହିସାବରେ ସୁରଭି କାର୍ଯ୍ୟକ୍ରମ ରହିଛି। ଆଉ ଏହି ହିସାବରେ ସମସ୍ତ ଛାତ୍ରଛାତ୍ରୀମାନେ ଯଦି ବି ପ୍ରିପାରେସନ୍ ହେବ, ତାହେଲେ ନିଶ୍ଚୟ ପ୍ରତିଯୋଗିତାରେ ପୁରସ୍କାର ଆଣିପାରିବ। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.